ଜଙ୍ଗଲ ଦେଉଛି ଜୀବିକା, ଝାଡୁ ତିଆରି କରି ସ୍ୱାବଲମ୍ବୀ। ପ୍ରତ୍ୟେକ ଲୋକଙ୍କ ଘରେ ଏକ ଅତ୍ୟାବଶ୍ୟକୀୟ ଜିନିଷ ଭିତରେ ଝାଡୁର ସ୍ୱତନ୍ତ୍ର ସ୍ଥାନ ରହିଛି। ନହେଲେ ସଫା ହେବନି ଅଳିଆ। ସ୍ୱଚ୍ଛତା ବଜାୟ ରଖିବା ସହ ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନରସିଂହପୁର ବ୍ଲକ ଲେମ୍ବୋ ବନ୍ଧସାହିର ମହିଳା। ଚାରୋଟି ମିଶନ ଶକ୍ତି ମହିଳା ଏକତ୍ର ହୋଇ ଫୁଲଝାଡୁ ପ୍ରସ୍ତୁତ କରିଛନ୍ତି। ଜଙ୍ଗଲରୁ ଖଜୁରୀ ପତ୍ର ଝାଡ଼ ବାନ୍ଧିବା ପାଇଁ ଏକ ଲଟା ସଂଗ୍ରହ କରୁଛନ୍ତି। ଏହାପରେ ପତ୍ରଗୁଡ଼ିକୁ ଶୁଖାଇ ତାକୁ ବାନ୍ଧିବାରେ ଲାଗିପଡ଼ିଛନ୍ତି। ଗ୍ରୁପର 40ରୁ ଅଧିକ ମହିଳା ମିଶି ଝାଡୁ ପ୍ରସ୍ତୁତ କରୁଛନ୍ତି। ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାକୁ ଏହି ବ୍ୟବସାୟରେ ବିନିଯୋଗ କରିଛନ୍ତି ମହିଳା।
ସକାଳୁ ଗଲେ 12ଟା ବସିକି ଆଉଛୁ, କୋଉଦିନ 1 ବସିକି ଆଉଛୁ। ଆଉ ଆଣିକି ଝାଟୁଆ କାଟିକିରି ତାକୁ ଓଳଉଛୁ, ବାନ୍ଧୁଛୁ, ଟାଙ୍ଗୁଛୁ, କିଳା ବାଡ଼ଉଛୁ, ଆଉ ସବୁ କାମ କରୁଛୁ। ବହୁତ ପରିଶ୍ରମ ହେଉଛୁ। ପଇସା ଆଣିକିରି ଆଉ ସଂଘରେ ମିଶିକି ଏଇ ବେପାର କରୁଛୁ। ଆଉ
ସଂଘ ତରଫରୁ ଆମ ଯେଉଁ ସଂଘ କରିଛୁ, ଆମେ ସମସ୍ତେ ଯାଉଛୁ ଝାଟୁଆ କାଟି ବି, ଶୁଖିଲା ପରେ ଯାଇକି ଧରିକି ପଳେଇ ଆସୁଛୁ। ମୋହନ ସରକାର ଯେଉଁ 5000 ଲେଖେ ଦେଇଛି, ଆମେ ସେଇ 5000 ଲେଖେ ଏକଜୁଟ କରିକି ସେଇ ପଇସାଟା ଆମେ ଏଇ ସାଞ୍ଚୁଣୀରେ ଲଗାଉଛୁ ବି। ମାନେ ଯେଉଁ ବାନ୍ଧିବା ପାଇଁ ବି ଏଇ ଜିନିଷ ମିଳୁନି, ଆମେ ଏଇମାନଙ୍କୁ କିଣାକିଣି କରିକି ଆଣିକି ବନ୍ଧାବନ୍ଧି କରିକି ଦେଉଛୁ।
ଲେମ୍ବୋ ବନ୍ଧସାହି ଗାଁର ପ୍ରତ୍ୟେକ ଲୋକଙ୍କ ଘରେ ଝାଡୁ ତିଆରି ହୋଇଥାଏ। ଏହା ଲୋକଙ୍କର ଏକ ରୋଜଗାରର ମାଧ୍ୟମ କହିଲେ ଚଳେ। ତେଣୁ ଲୋକଙ୍କୁ ବ୍ୟବସାୟୀ ଓ ଦୋକାନୀଙ୍କଠାରୁ ଅର୍ଡର ମିଳିଥାଏ। ବିଶେଷ କରି ମହିଳାମାନେ ଘର କାମ ସାରିବା ପରେ ଏକାଠି ହୋଇ ଝାଡୁ ତିଆରି କାମରେ ଲାଗିପଡ଼ନ୍ତି। ଚାରୋଟି ଏସ୍ଏଚ୍ଜି ମହିଳା ମିଶି ଏହି ଉତ୍ପାଦିକା ଗୋଷ୍ଠୀ ଗଠନ କରିଛନ୍ତି। କିଏ ଜଙ୍ଗଲରୁ ଖଜୁରୀ ଗଛରୁ ପତ୍ର ଆଣିବାରେ ବ୍ୟସ୍ତ ତ ଆଉ କିଏ ବାଉଁଶକୁ ହାଣି ବାଉଁଶ କିଳା ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କ ଅବଦାନରେ ପ୍ରତ୍ୟେକ ଦିନ ଶହ ଶହ ଝାଡୁ ବଜାରକୁ ବିକ୍ରି ପାଇଁ ପଠାଯାଉଛି।
ବେପାରୀ ନେଉଛନ୍ତି ଆଉ ବେପାରୀ ଆଉ ଗାଉଁଲି ନେଉଛନ୍ତି, ବିକିକି ଆଣୁଛନ୍ତି। ଆଉ ମୋଦି ସୁଭଦ୍ରା ଯୋଜନା ଦେଲେ, ଆଉ ଏଇ ଝାଟୁଆରୁ ଏଇ ପଇସାରୁ ଝାଟୁଆ ବେପାର କରୁଛୁ। ଆଉ ଆମ ସଂଘ ଭାଗ ବାଣ୍ଟିକି ନେଉଛୁ, ଯାହା ଲାଭ ହେଉଛି। ଆଉ ସରକାର ଯଦି ସହଯୋଗ କରିବେ, ଆମେ ଆହୁରି ଉନ୍ନତି କରିବୁ।
ଜଙ୍ଗଲରୁ ଆଣିକି ଚିରୁଚୁ, ତାପରେ ଉଳଉଛୁ, ତାପରେ ବାନ୍ଧୁଛୁ, ତାପରେ କିଳା କରୁଛୁ। ସେଠୁ ଦଉଡ଼ିରେ ବାନ୍ଧୁଛୁ, ତାକୁ ଟାଙ୍ଗୁଛୁ, ଫେରେ ତା କଣ୍ଟା ଟାଙ୍ଗୁଛୁ, ଯାଇକି ଇଏ କରିକି ଦେଉଛୁ। ଆଉ
ଠିକ୍ ଅଛି, ଆମେ ସରକାରଙ୍କ ତରଫରୁ ମାର୍କେଟିଂର ବ୍ୟବସ୍ଥା କେମିତି ହେଇପାରିବ, ଆମେ ସେଇ ଯେଉଁ ଆମର ରହିଛନ୍ତି ମିଶନ ଶକ୍ତି, ସେଇ ମାଧ୍ୟମରେ ଯଦି ହେଇପାରିବ ଆମେ ଚେଷ୍ଟା କରିବୁ। ସେମାନେ ଅଧିକା ଦୁଇ ପଇସା କେମିତି ପାଇପାରିବେ ସେ ଦିଗରେ ଆମେ ଦୃଷ୍ଟି ଦେବୁ।
ଉଭୟ ମହିଳା ଓ ପୁରୁଷମାନେ ମିଶି ଆଖପାଖରେ ଥିବା ନରସିଂହପୁର, ଚମ୍ପେଶ୍ୱର, ବାଲିଝରି, ଗୋପପୁର ଓ ବଡ଼ମ୍ବା ସାପ୍ତାହିକ ହାଟରେ ଝାଡୁ ବିକ୍ରି କରନ୍ତି। କଞ୍ଚାମାଲ ପାଇଁ ଚାରୋଟି ମିଶନ ଶକ୍ତି ଗ୍ରୁପ ମିଶି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ନେଇ ବ୍ୟବସାୟକୁ ବଢ଼ାଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।